ଜୟ ମା ଘଣ୍ଟାଶୁଣି ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ ଆଉ ମାଆଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ସକାଳର ଆମର ପୂଜା ସରିଗଲାନ। ଜଷ୍ଟ ଟିକେ ଟିକେ ଆଲୁ ହେଇଥିଲା ଆଉ ନାନୀ ପୂଜା ସାରିଦେଲେନ, ମାନେ ମୋ ଶାଶୁ ମା ପୂଜା ସାରିଦେଲେନ। ତ ଆସୁନ୍, ଆଜି ନୂଆ ଭିଡ଼ିଓଟେ କଣ୍ଟିନ୍ୟୁ କର୍ମା। ତ ଆଜି ମୁଇଁ ବଢ଼ିଆ ଜିନିଷଟେ ବନାମି ପଖାଳ ପାଗ ଲାଗି। ଏଇଟା ସିଝା ଆଳୁ ଭଜା, ମସଲା ଗୋଳେଇକରି ଭଜା ହେବା। ତ ଆସୁନ୍ ଦେଖମା ଆଗକେ ଆଉ ଫୁଲ୍ ୱାଚ୍ କର୍ମା। ପଖାଳ ଲାଗି ଜିନିଷଟା ବହୁତ ବଢ଼ିଆ ଲାଗ୍ସି, ସମସ୍ତଙ୍କୁ ପସନ୍ଦ। ତ ଆସୁନ୍ ବ୍ଲଗ୍ ଦେଖମା।
ଫ୍ରେଣ୍ଡସ୍, ଆଉ ସକାଳୁ ଟିକେ ଖାଲି ବ୍ଲଗିଂ କରିଦେଇକି ବନ୍ଦ କରିଦେଇଥିଲି, ଏବେ ବ୍ଲଗିଂଟା ଷ୍ଟାର୍ଟ କଲି। ଆଉ କାଣା କି ଆଜି 11:15 ହେଲାନ, ଏବେ ଜଷ୍ଟ ଷ୍ଟାର୍ଟ କରୁଛେ ରନ୍ଧା। ସକାଳୁ ଭାତ ହେଇଗଲାନ। ଭାତରେ କାଣା ପଖାଳ ହେସି, ତ ପଖାଳ ଗରମଟା ଭଲ ଲାଗେ, ଥଣ୍ଡାଟା ଭଲ ଲାଗ୍ସି। ତ ଇଆଡ଼ୁ ସିଆଡ଼ୁ କାମ କରିକିରି ଟିଫିନ୍ ପତ୍ର କରି କରି ନା ଭାତଟା ହେଇଯାଉଛେ। ଆଉ ଶାଶୁ ମା ସକାଳୁ ଭାତ ବସେଇ ଦଉଛନ୍। ତ ଆଜି ମୁଇଁ ଡାଲି କର୍ମି, ତାପରେ ଆଳୁ ସିଝା ଆଳୁ କେ ମସଲା ଭଜା କର୍ମି, ତାପରେ କଦଳୀ ଟିକେ ପିଠଉ ଭଜା କର୍ମି ଆଉ ମୁନଗା ଶାଗ ଟିକେ କର୍ମି। ତ ଭାବିଛେ କେତେ ଯାଉଛେ ଦେଖୁଁ। ତ ଟିକେ କଥା ହେଇଦେସି ବୋଇଲି, ଏତ୍କି ବେଳେ ହେଇଗଲାନ ନା, ଷ୍ଟାର୍ଟ ନାଇଁ କରିଥାଇ। ଆଉ ତ ଆପଣମାନେ କେନ୍ତା ଅଛନ୍? ନିଶ୍ଚୟ ଭଲ ଥିବେ ଆଉ ମା ଘଣ୍ଟା ସମସ୍ତଙ୍କୁ ଭଲରେ ରଖିଥିବେ। ତ ଏତେ ଗରମ କେତେ କେତେ ବଢ଼ିଗଲାନ ପୁରା। ଆଉ ମୋର ମୁଣ୍ଡର ଅବସ୍ଥା ଦେଖୁନ୍, ପୁରା ଚୁଟି ବାନ୍ଧିକି ଉପରେ ଟେକି ଦେଇଛେ। ମୋ ଖରା ନେଇ ବେଶ ଏକା, ଇ ବେଶ ଏକା ଖରା ନାଇଁ ହେବା। ଆଉ ବାଳ ଛଡ଼ା ନାଇଁ, ବାଳ ଯାର ଲାଗଲେ ନା କେନ୍ତା କେନ୍ତା ଲାଗି ଆସି ପୁରା, ଆଉ ଭଲ ନାଇଁ ଲାଗେ। ତ ବାଳକୁ ଟେକି ଦିଆ ହେବା ଏବେକା। ତ ଆଉ ଦେଖୁନ୍, ସେ ମଙ୍ଗଳସୂତ୍ର ପିନ୍ଧିଲି ନା, ମଙ୍ଗଳସୂତ୍ର କାଲି ଖୋଲିଦେଲି। ପୁରା ଇ ଜାଗାରେ ଲଦି ହେଇଯାଉଥାଏ ଛୋଟଟା କିନି, ଏ ଜାଗା ଲଦି ହେଇଯାଉଥାଏ, ମୋତେ ପୁରା କେନ୍ତା ଲାଗିଯାଉଥିଲା। ତ ଖୋଲିଦେଲି ଚେନ୍ଟା ପିନ୍ଧଛେ। ଆଉ ଦେହରେ କଳା ମାନେ ଲାଗିଥିସି ବୋଲସନ୍, ତ ସେଥିର୍ଲାଗି ନା ମୁଇଁ ଦେଖୁନ୍ ଏଇଟା କଳା ମାଳ ଟିକେ ଗୁନ୍ଥଲି ଆର୍ ଚେନ୍ଟା ଗଳେଇ ଦେଇଛେଁ। ତ ଖାଲିରେ ନାଇଁ ରହନ୍ ନା, ତ ଏଇଟା ଗଳେଇ ଦେଇଛେଁ ଏନ୍ତା ଥିବା। ଆଉ ହଁ ନାନୀ, ଯାଉଛେଁ। ହଁ, ଠିକ୍ ଅଛି। ନାନୀ ବାରିଆଡ଼େ କାମ କରୁଛନ୍ତି, ଡାକୁଛନ୍ତି, ଡାଲା ଟିକେ ନେଇଦେସି, ତାପରେ କଥା ହେମି। ତ ଆଳୁ କେନ୍ତା ଭାଜି ଦେଖାମି ମୁଇଁ। ଆଉ ପଖାଳ ପାଗଲେ ମସ୍ତ ଆଳୁ ଭଜା ହେବା, ଦେଖୁନ।
ତ ଏଇଟା ଦେଖୁନ୍, ଆଳୁ ସିଝା ହେଇଯାଇଛେ। ତ ସିଝା ବେଳକେ ଆଉ ନି ଦେଖେଇନ, ସିଝେଇ ସାରିଲି ଆଉ ଚୁପା ଚୁପ୍ ସବୁ ଛଡ଼େଇକି ରଖିଛେଁ। ତ ଏଇଟା ଆଳୁ ଆଜି ଭାଜ୍ମା। ତ ଆସୁନ୍ ଦେଖମା କେନ୍ତା ଭଜା ଭୁଜି ହଉଛି ଯେ। ଆଉ ଏଇଟା ମୋର୍ ମା ଭାଜୁଥିଲେ। ତ ମୋର୍ ମା ଭାଜିଲେ ବହୁତ ଭଲ ଲାଗେ, ଆମେ ଭାଇ ଭଉଣୀ ଦୁଇଟା ବହୁତ ଖାଉଁ ଆଉ ବହୁତ ଟାଇମ୍ ଏଇଟା ମା ଭାଜସନ୍। ତ ଖରାଦିନେ ବହୁତ ମାନେ ଟେଷ୍ଟ ବହୁତ ବଢ଼ି ଆସି ତାର୍। ଆଉ ପଖାଳ ସାଙ୍ଗେ ତ ପୁରା ଏକଦମ ଏତେ ଭଲ ଲାଗ୍ବା ଯେ କହିଲେ ନି ସରେ। ତ ପହଲା ଏଇଟା ଆଳୁମାନଙ୍କୁ ମୁଇଁ କାଟି ଦଉଛେଁ, କାଟି ସାରିଲା ପରେ ଆଉ ଥରେ ଦେଖାମି। ତ ଏଇଟା ଦେଖୁନ୍, ଆଳୁ କଟା ସରିଗଲା। ତ ସେଥିରେ ଆମେ ହଳଦୀ ଦେମା ଆଉ ସବୁ ମସଲା ଯେତ୍କି ମାନେ ଯାହା ପକାବା କଥା ମୁଇଁ ପକାମି। ତ ଆପଣ ଦେଖୁନ୍ କେନ୍ତା ପକା ହେବା ଯେ। ତ ପହଲା ଏଇଟା ହଳଦୀ ପକାଲି। ହଳଦୀ ପକାଇ ସାରିଲା ପରେ ଲୁଣ ପକାଲି। ତ ସବୁ ମସଲା ମୁସଲି ନା ପକେଇକରି ଗୁଳେଇ ଦିଆଯିବା, ଗୁଳେଇକରି ତାପରେ ଡାଇରେକ୍ଟ ଭଜା ଯିବା। ତ ଏଇଟା ଲୁଣ ପଡ଼ିଲା, ଲୁଣ ପଡ଼ିକିରି ହଳଦୀ ପଡ଼ିଗଲା। ତାପରେ ଏବେ ପଡ଼ବା ମରିଚ ଗୁଣ୍ଡ। ମରିଚ ଗୁଣ୍ଡ ନିଜର ହିସାବରେ ପକାବେ। ଆଉ ମସଲା ବି ବଟା ହେଇଛେ, ତ ମସଲାରେ ମୁଁ ପକେଇଥିଲି। ଆଉ ଟିକେ ରାଗ ହେବା, ରାଗ ହେଲେ ତ ଭଲ ଲାଗ୍ସି ପଖାଳରେ ନା, ତ ଆଉ ଟିକେ ମରିଚ ଗୁଣ୍ଡ ପକେଇଦେଲି। ତ ମୁଇଁ ପିଆଜ, ରସୁଣ ଆଉ ଅଦା, ତ ଏଇଟା ଟିକେ ଜିରା ଗୁଣ୍ଡ ପକେଇଦେଲି ଆଉ ଟିକେ ଏଇଟା ଧନିଆ ଗୁଣ୍ଡ ପକେଇଦେଲି। ପୁରା ପ୍ଲେନ୍ ରେସିପି, ସମସ୍ତେ କରିପାରବେ। ଆଉ ଛୁଆମାନଙ୍କନୁ ବୁଢ଼ାମାନଙ୍କ ତକ୍ ମାନେ ସମସ୍ତଙ୍କୁ ଏଇଟା ପସନ୍ଦ ଲାଗ୍ବା, ଖାଇବେ। ବଡ଼ମାନଙ୍କର ବି ପ୍ରିୟ ଖାଦ୍ୟ ଆଉ ଛୁଆମାନଙ୍କର ତ ବହୁତ ପ୍ରିୟ ଖାଦ୍ୟ ହେବା। ତ ଯାହା ଘରେ ଛୁଆମାନେ ଅଛନ୍ ନା, ପକେଇକି ମାନେ କରିକି ଦେଖିବେ ଆଉ କେନ୍ତା ଲାଗ୍ସି ଯେ ଟେଷ୍ଟଟା ମୋତେ କମେଣ୍ଟ ବକ୍ସରେ ବତାବେ। ଆଉ ଏଇଟା ଦେଖୁନ୍, ପିଆଜ, ରସୁଣ ଆଉ ଅଦା, ଶୁଖା ଲଙ୍କା ସବୁ ବାଟିଥିଲି, ତ ସେ ବଟାକେ ପକେଇଦେଲି। ତ ଏବେ ଆମେ ତାକେ ସବୁ ଜିନିଷକେ ଆମେ ଗୁଳେଇ ଦେମା। ତ ଭଲସେ ଗୁଳେଇ ଦେମା ଏଟାକେ। ଆଉ ଗୋଳା ଗୋଳି କରିକି ସାଇଡ଼୍ରେ ରଖିଦେଲି। ତାପରେ ଏଇଟା ଦେଖୁନ୍, କରେଇ ବସେଇଛେଁ। ତ କରେଇ ବସେଇକି ଏଇଟା ସୋରିଷ ତେଲରେ ଭାଜମା। ତ ସୋରିଷ ତେଲରେ ଭାଜିଲେ ହିଁ ତାର ଟେଷ୍ଟଟା ଆଇସି ଆଉ ବହୁତ ଭଲ୍ ବି ଲାଗ୍ସି। ଆପଣ ନିଶ୍ଚୟ କରିବେ ଆଉ କେନ୍ତା ଲାଗଲା ଯେ ମୋତେ କହିବେ। ଗୋଟେ କରେଇ ବସେଇଥିଲି, ତାପରେ ସେ କରେଇ ମୋତେ ବଡ଼ ବଡ଼ ଲାଗଲା, ତ ଏଇଟା ଆଉ ଗୋଟେ କରେଇ ଚେଞ୍ଜ କରିଦେଲି, ଯେନ୍ଟା ମୁଁ ରେଗୁଲାର କରେଇରେ ରାନ୍ଧୁଛି। ଆପଣମାନେ ସମସ୍ତେ ଦେଖିଥିବେ ମୋର୍ କରେଇକେ। ତ ସେଟା ବସାଲି ଏଇଟା। ତାପରେ ଷ୍ଟାର୍ଟ କର୍ମା, ଚାଲୁନ୍। ତ ତେଲ ତାତିଗଲା, ପୁରା ତାତିଗଲା ପରେ ସେ ଆଳୁ ଯେନ୍ ଗୋଳା ଗୋଳିକି ରଖିଥିଲା, ସେ ଆଳୁକେ ପକେଇଦେମା। ତ ଇ ଭଜାଟା ନା ଟିକେ ଲେଟ୍ ହେସି, ମାନେ ସିମ୍ ଜାଳରେ ବସି ଟାଇମ୍ ଟିକେ ଲାଗ୍ସି। ବାକି ବହୁତ ଭଲ୍, ମାନେ ଛୁଆମାନଙ୍କୁ ବି ବହୁତ ପସନ୍ଦ ଆସ୍ବା, ବଡ଼ମାନଙ୍କୁ ପସନ୍ଦ ଆସ୍ବା। ଆଉ ତେଲ ଟିକେ ଅଧିକା ଲାଗ୍ସି ଏଥିରେ। ତ ଦେଖୁନ୍, ମୁଇଁ ସବୁ ପକେଇଦେଲି। ତାପରେ ଆମେ ଭଜାକେ ଟିକେ ହାଲକା ହାଲକା ଉଲ୍ଟେଇ ଦେମା।
ଜୋରସେ ନେଇ ଉଲ୍ଟଉଁ, ପୁରା ହାଲକା ହାଲକା ଉଲ୍ଟାମା। ତ ଦେଖୁନ୍, ମୁଇଁ ଏଇଟା ଉଲ୍ଟେଇ ଦେଇଛେଁ। ଆଉ ମଝିରେ ମଝିରେ ଘାଣ୍ଟବାକେ ପଡ଼ବା, ବେଶୀ ଘାଣ୍ଟବାକେ ନାଇଁ ପଡ଼େ, ମଝିରେ ମଝିରେ ଟିକେ ଘାଣ୍ଟବାକେ ପଡ଼ବା। ଆଉ ମୋର ଆଳୁ ଭଜାର କଲର୍ କେନ୍ତା ଦେଖୁନ୍ ଚେଞ୍ଜ ହେଇଗଲାନ, ମଝି ମଝିରେ ମଝିରେ ଘାଣ୍ଟି କରି। ଆଉ ଏଇଟା ସାଇଡ଼୍ରେ ଆଳୁ ଭଜା ବସିଛେ, ଆଉ ଗୋଟେ ସାଇଡ଼୍ରେ ନା ଡାଲିଟା ଫୁଟଉଥିଲି। ତ ଏଇଟା ପିଆଜ ଫିଆଜ କଷି ଦେଇଛେ, ଆଉ କଞ୍ଚା ଲଙ୍କା, ସୋରିଷ ଫୁଟଣ ସବୁ ପକେଇ ଦେଇଛେ। ଆଉ ତ ଡାଲି ହେଇଗଲା ମୋର୍। ଡାଲି ହେଲା, ମୁଇଁ ଏବେ ଫୁଟେଇ ଦେମି। ତ ମୁଁ କେନ୍ତା ଫୁଟାସି ଦେଖିଛନ୍ ଆପଣ। ତ ଡାଇରେକ୍ଟ ପ୍ରେସର୍ କୁକର୍ ଉଲ୍ଟେଇ ଦେମି, ତାର ବାସ୍ନା ସେ ଭିତରେ ରହିଯିବା। ଆଉ ଯଦି ପ୍ରେସର୍ କୁକର୍ ନି ଉଲ୍ଟାଲି ବୋଲେ ପ୍ଲେଟ୍ଟେ ଘୋଡ଼େଇ ଦେମି ସାଙ୍ଗେ ସାଙ୍ଗେ। ତ ଫୁଟାବାର ବାସ୍ନାଟା ନା ଆଉ କାହିଁ ନି ଜାନ, ଖାଇଲା ବେଳକୁ ବହୁତ ମସ୍ତ ଲାଗ୍ବା। ତ ଦେଖୁନ୍, ଏନ୍ତା ସବୁବେଳେ କର୍ସି। ହେଇଗଲା ମୋ ଡାଲି ଫୁଟା। ଆଉ ଇଆଡ଼େ ଦେଖୁନ୍, ଆଳୁ ଭଜାଟା ଟିକେ ହାଲକା ହାଲକା ଭାଜି ଭାଜି ତାର କଲର୍ ଚେଞ୍ଜ ହେଇଗଲାନ। ଆଉ ଜୋରସେ ଭାଜିଲେ ନା ସେଟା ବିଲିଯିବା। ଆର୍ ଇ ଆଳୁ ଭଜା, ମାନେ ଆଳୁ ଭଜାରେ ଯେନ୍ ଆଳୁଟା ସିଝା ହେସି ନା, ଟିକେ ଟାଣ ଟାଣ ଥିବା, ପୁରା ସେ ଭର୍ତ୍ତା ଭଳିଆ ବିଲେଇ ନି ଦେଇକିରି ଟାଣ ଟାଣ ଥିଲେ ଭଲ୍ ହେସି। ଆରୁ ଭର୍ତ୍ତା ଭଳିଆ ବିଲେଇ ଦେଲେ ପୁରା ସବୁ ଯାକ ଘାଣ୍ଟି ହେଇଯିବା ଆଉ ମସଲା ଭର୍ତ୍ତା ହେଇଯିବା, ଭଲ୍ ନାଇଁ ହୁଏ। ତ ଟାଣ ଥିଲେ ଏକା ସୁନ୍ଦର ହେସି। ଦେଖୁନ୍, ଆଳୁ ଭଜା କେତେ ସୁନ୍ଦର ହେଇଛେ, ପୁରା ୟମି ୟମି ଦିଶୁଛେ କି ନାଇଁ? ଆଉ ପଖାଳ ସାଙ୍ଗେ ବହୁତ ମସ୍ତ ଲାଗ୍ବା। ବହୁତ ସୁନ୍ଦର ଭଜା ଦେଖୁନ୍। ରାଗ ରାଗ, ବହୁତ ରାଗ ଟିକେ କଲେ ହିଁ ବଢ଼ିଆ ଲାଗ୍ସି ପଖାଳ ପାଗରେ। ତ ରାଗ ରାଗ କରିବେ ଆଉ ଧୀରେ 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 ଭଜା ହେବା ଏଇଟା। ତ ଛୁଆମାନଙ୍କୁ ବହୁତ ପସନ୍ଦ ଆସ୍ବା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ତ ରେଡ଼ି ହେଇଗଲା ଆମର ଆଳୁ ଭଜା। ତ ପଖାଳ ସାଙ୍ଗେ ମସ୍ତ ମାନେ ଦୌଡ଼ି ଦୌଡ଼ି ଯିବା। ଦେଖୁନ୍, କେତେ ସୁନ୍ଦର କଲର୍ ଚେଞ୍ଜ ହେଇଯାଇଛେ ଆଉ ପୁଲା ପୁଲା ହେଇକି ବଢ଼ିଆ ଦିଶୁଛେ ପୁରା। ମୋତେ ବହୁତ ପସନ୍ଦ ଏ ଆଳୁ। ଦେଖୁନ୍, ପ୍ଲେଟ୍ରେ ବାଢ଼ିଲା କେତେ ସୁନ୍ଦର ଦିଶୁଛେ। ଆପଣମାନେ ନିଶ୍ଚୟ କରିବେ, ଖାଇବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାବେ କେନ୍ତା ଲାଗଲା ଯେ। ଆଉ ଏଇଟା ଦେଖୁନ୍, ଏତ୍କିଟେ ଅମୃତଭଣ୍ଡା ଆମର ବାଡ଼ିରେ ଗୋଟେ ଗଛଟେ ପଡ଼ିଗଲା ଆକ୍ଚୁଆଲି, ପବନ ହେଲା ଟିକେ ଯେ, ଆଉ ବହୁତଟେ ହେଇଥିଲା ନା, ଗଛ ପଡ଼ିଗଲା ଯେ କେତେ ଲମ୍ବା ଲମ୍ବା, କେତେ ବଡ଼ ବଡ଼ ହେଇଛି। ଆଉ ଏଇଟା ରାତିର ଭିଡ଼ିଓଟା, 8 ବଜା ଭିଡ଼ିଓଟା। ତ ଫଟାଫଟା ବହୁତ ଜିନିଷ ଥିଲା ସିଲାବାର୍ ଲାଗି। ତ ଏଇଟା ମୁଇଁ ସିଲାସୁଲି ମେସିନ୍ ବହୁତ ଦିନ ଚଲେଇ ନଥାଏ, ତା କାଲି ସଫା କଲି ଆଉ ଏଇଟା ସିଲାସୁଲି କରୁଛେଁ। ମାନେ ଏନ୍ତା ଜିନିଷ ମାନେ ଥିଲା ନା, ମାନେ ବାହାରକେ ନେଇକି ସିଲେଇ ନି ହୁଏ, ଛୋଟ ଛୋଟ ଜିନିଷ ବହୁତଟେ ଥିଲା। ତ ସିଲେଇ ଟିକେ ଶିଖିଥିବ ନା, ଏଇଟା ଫାଇଦା ହେଇଯାଏସି। ଆଉ ମାନେ ନିଜ ଘର ଜିନିଷ ନିଜେ ସିଲେଇ ପାରବ। ତ ଏଇଟା ଆମର ସିଲାସୁଲି କରୁଥିଲି। ଆଉ ମଝିରେ ନା ସିଲଉଥିଲି ଆଉ ସୂତା ସରିଗଲା, ତାକେ ବି ସୂତା କାଢ଼ିକି ଗୁଡ଼ାଗୁଡ଼ି କରୁଛେଁ। ତ ବୋବିନରେ ସବୁ ସୂତା ସରିଗଲା, ତ ଆଉ ଥରେ ଗୁଡ଼ାବାକେ ପଡ଼ଲା, ତାକେ ଗୁଡ଼ାଲି, ଫିର୍ ସିଲାସୁଲି କଲି। ତ ଆଜିର ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଆଉ ତ ଏତିକି ରହୁଛେ, ନେକ୍ସଟ ଦେଖା ହେମା ନୂଆ ଭିଡ଼ିଓରେ। ଓକେ, ତ ଆଗକେ ଦେଖମା ଲୋକବାଣୀ। ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ମାନେ ପ୍ରେସ୍ କରିଦେଲେ ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିଯିବା। ଆଉ କାଣା କହେମି, ନେକ୍ସଟ ଆଉ ଗୋଟେ ଭିଡ଼ିଓ ଦେଖା ହେମା।
ସେ ଫ୍ରେଣ୍ଡ, ସେଟା ସିଲାସୁଲି ଟିକେ କରୁଥିଲି, ମେସିନ୍ ବାହାର କରିକି ସଫାସଫି କଲି, ତେଲ ତୁଲା ଦେଲି ମେସିନ୍ରେ ଆଉ ସିଲଉଛେ ଏଟା। ତ ବହୁତ ଦିନ ସିଲାଇ ବୋଲେ ଭାବୁଥିଲି, ବହୁତ ଜିନିଷ ଥିଲା, ମାନେ ଇଆଡ଼େ ସିଆଡ଼େ ପଡ଼ିକି ଥିଲା। ଆଉ ଛୋଟ ଛୋଟ ଜିନିଷ ମାନେ ଯେନ୍ଟାକି ମାନେ ଘରେ ମେସିନ୍ ଥିଲେ ଏକା ସିଲେଇ ହେବା। ତ ମେସିନ୍ ଥିବା ବହୁତ ଜରୁରୀ ଘରେ, ଆଉ ଟିକେ ଟିକେ ସିଲେଇ ଶିଖିବା ସମସ୍ତଙ୍କୁ ବହୁତ ଜରୁରୀ। ଚାଲିଛି ଏନ୍ତା।
ତ ଆସୁନ୍ ଫ୍ରେଣ୍ଡସ୍, ଆଜିର ଲୋକବାଣୀ ଶୁଣମା। ତ ଆଜିର ଲୋକବାଣୀ ହେଲା ତୁଣ୍ଡ ବାଇଦ ସହସ୍ର କୋଶ। ତାର ଅର୍ଥ ହେଉଛି ଲୋକ ମୁଖରେ କଥା ବହୁତ ଦୂର ପ୍ରସରି ଯାଏ। ତ ଭିଡ଼ିଓ ଲାଷ୍ଟ ତକ ଦେଖିଲେ, ସେଥିଲାଗି ବହୁତ ବହୁତ thank you.